ମୁନିଗୁଡା ପୋଲିସର ଗୋଟିଏ ଜୁଆ ଆଡ୍ଡା ଉପରେ ଚଢ଼ଉ। ରାୟଗଡ଼ା ଜିଲ୍ଲା ମୁନିଗୁଡା ପୋଲିସ ଆଜି ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ କରି 14 ଜଣ ଜୁଆଳିଙ୍କୁ ଥାନାରେ ଅଟକ ରଖିଥିବା ବେଳେ ସେମାନଙ୍କଠାରୁ ନଗଦ 37,350 ଟଙ୍କା, ତା ସହିତ ଗୋଟିଏ ମୋଟରସାଇକେଲ ଏବଂ ଆଠଟି ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଛି। ସେଥିମଧ୍ୟରୁ 9 ଜଣ ପୁରୁଷ ଓ 5 ଜଣ ମହିଳା ଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ଲାଡ଼ିଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।